ନମସ୍କାର, welcome to Odia Cook Food Style। ଆଜିର ରେସିପି କାର୍ତ୍ତିକ ମାସ ସୋମବାର ସ୍ପେଶିଆଲ ବିନା ପିଆଜ ରସୁଣରେ ପ୍ରସ୍ତୁତ ଟମାଟୋ ଖଟା। ଯଦି ଆଜିର ଟମାଟୋ ଖଟା ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ନେଇଛି ଚାରୋଟି ବଡ଼ ଟମାଟୋ, 2ଟା ଶୁଖିଲା ଲଙ୍କା, 3ଟି କଞ୍ଚା ଲଙ୍କା, ଅଦା, ଗୋଟେ ଚାମଚ ଜିରା, ଭୃସୁଙ୍ଗା ପତ୍ର, 2ଟା ତେଜପତ୍ର, ଭଜା ଜିରା ଲଙ୍କାଗୁଣ୍ଡ। ପ୍ରଥମେ ଟମାଟୋକୁ କାଟି ନେବା। ଦେଖନ୍ତୁ, ଟମାଟୋକୁ କାଟି ନେଲେ। ଏବେ ଚାଲନ୍ତୁ ଖଟା ବନେଇବା ଷ୍ଟାର୍ଟ କରିବା। କଡ଼େଇ ଏଠି ଗରମ ହେଇଗଲାଣି। ଏବେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ଘିଅ। ମେଲ୍ଟ ହେଇଗଲା। ଏବେ ଏଥିରେ ଆଡ଼୍ କରିବା ତେଜପତ୍ର, ଶୁଖିଲା ଲଙ୍କା। ଏଥିରେ ଆଡ଼୍ କରିବା ଜିରା। ଜିରା ଫୁଟିଗଲା। ଏବେ ଏଥିରେ ଆଡ଼୍ କରିବା କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର, ଅଦା। ଅଦା ଭାଜି ହେଇଗଲା। ଆଡ଼୍ କରିବା କାଟିକି ରଖିଥିବା ଟମାଟୋ। ଏବେ ଏଥିରେ ଦବା ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଘୋଡ଼େଇ ଦେବା। ଗ୍ୟାସର ଫ୍ଲେମ୍ ଏକଦମ ଲୋ ରଖିବା। ଏଇଠି ମୁଁ ଆଡ଼୍ କରିଛି 2 ବଡ଼ ଚାମଚ ଚିନି। ଚିନି ଆଡ଼୍ କଲାବେଳେ ଭିଡ଼ିଓ ସ୍କିପ୍ ହେଇଯାଇଥିଲା। ଟମାଟୋ ଅଧା ସିଝିଗଲାଣି। ଗୋଟେ ଛୋଟ ଗିନା ପାଣି। ଏବେ ଏଥିରେ ପକାଇଦେବା ଗୋଟେ ଛୋଟ ଚାମଚ ଭଜା ଜିରା ଲଙ୍କାଗୁଣ୍ଡ। 2 ମିନିଟ୍ ପାଇଁ ଘୋଡ଼େଇ ନେବା। ତାପରେ ରେଡ଼ି ହେଇଯିବ ଆମ ଟମାଟୋ ଖଟା। ରେଡ଼ି ହେଇଗଲା ଟମାଟୋ ଖଟା। ଏବେ ଗ୍ୟାସ୍ ଅଫ୍ କରିଦେବା। ଚାଲନ୍ତୁ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ବିନା ପିଆଜ ରସୁଣରେ ପ୍ରସ୍ତୁତ ଟମାଟୋ ଖଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣେଇବେ। ରହିଲି, ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ନମସ୍କାର।